ବାନ୍ଧିବ ନା? ଠିକ ଅଛି, କିନ୍ତୁ ତା ଆଗରୁ ମତେ କିଛି କହିବାର ଅଛି। ଦେବା, ଶେଷରେ ତୁ ପ୍ରମାଣ କରିଦେଲୁ ନା ପର କେବେ ନିଜର ହେଇପାରେନି ନା? କଣ କହୁଛୁ?
ସବିତା, ବାସ୍, ୟା ପରେ ଆଉ ଗୋଟେ ଶବ୍ଦ ବି କହିବୁନି।
କାହିଁକି କହିବିନି? ଦେବା ଯଦି ମୋ ରକ୍ତର ହେଇଥାନ୍ତା, ତାହେଲେ କଣ ପୋଲିସ ହାତରେ ବନ୍ଧେଇବା କଥା ଚିନ୍ତା କରିପାରିଥାନ୍ତା?
ବାସ୍ ସବିତା, ବାସ୍।
କଣ ପାଇଁ ଏମିତି କଲୁ ବୋଉ? କଣ ପାଇଁ ତୁ ଆମ ପିଲାକୁ କଣ ପାଇଁ ମାରିଲୁ?
ନାଇଁ ରେ ଦେବା, ମୋର କିଛି ଦୋଷ ନାହିଁ। ଭିଡ଼ ଭିତରେ ତୋ ସ୍ତ୍ରୀ ଦେହରେ ହାତ ବାଜାଇଥିବ, ମୁଁ ଜାଣି ଜାଣି କିଛି କରିନି।
ମିଛ, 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 ମିଛ କହୁଛୁ ତୁ। ଏଇ ଦେଖ, ଦେଖ, ଆଉଥରେ ଦେଖ, ତୁ ଜାଣି ଜାଣି ଅର୍ଚ୍ଚନାକୁ ଧକ୍କା ମାରିଥିଲୁ। ଦେଖ, ଭଲ ସେ ଦେଖ। ଏବେ ବୁଝିପାରୁଛି, ଏବେ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ତୁ ସେତେବେଳେ କଣ ପାଇଁ ଆମ ସହିତ ଏତେ ଭଲ ଭାବରେ କଥାବାର୍ତ୍ତା ହଉଥିଲୁ। ସେ ସବୁ ନାଟକ ଥିଲା ତୋର। କଣ ପାଇଁ ତୁ ଅର୍ଚ୍ଚନାଙ୍କର ଯତ୍ନ ନଉଥିଲୁ? କଣ ପାଇଁ ତୁ ମତେ ମାମୁଁ ଘରକୁ ପଠେଇଥିଲୁ ଆଉ ଅର୍ଚ୍ଚନାକୁ ଡାକ୍ତର ପାଖକୁ ନେଇଥିଲୁ? ଏବେ ମୁଁ ସବୁ ଭଲସେ ବୁଝୁଛି। ଆଉ ଏଇଟା ବି ବୁଝିପାରୁଛି, ଆଉ ଏଇଟା ବି ବୁଝିପାରୁଛି ଯେ ଅର୍ଚ୍ଚନାଙ୍କ ଖାଇବାରେ ତୁ କିଛି ନା କିଛି ମିଶେଇଥିଲୁ, ଯୋଉଥିପାଇଁ ଅର୍ଚ୍ଚନାଙ୍କ ଦେହ ଖରାପ ହେଇଯାଇଥିଲା। କଣ ପାଇଁ, କଣ ପାଇଁ ବୋଉ, କଣ ପାଇଁ ଏସବୁ କଲୁ? ଆମେ ତୋର କଣ କ୍ଷତି କରିଥିଲେ? ସେ ପିଲା ଯେ ଦୁନିଆକୁ ବି ଆସିନଥିଲା, ସେ ତୋର କଣ କ୍ଷତି କରିଥାନ୍ତା ଯୋଉଟା ଭାବିକି ତୁ ତାକୁ ମାରିଦେଲୁ? ସେ ତ ତା ମା ପେଟରୁ ଏ ଦୁନିଆକୁ ବି ଆସିନଥିଲା ବୋଉ, ଆଉ ତୁ ତାକୁ ମାରିଦେଲୁ। କଣ ପାଇଁ, କଣ ପାଇଁ ବୋଉ, କଣ ପାଇଁ କହ?
ଦେବା, ଏ ବେକାର କଥାବାର୍ତ୍ତା ତୁ ବନ୍ଦ କର। ମୁଁ କଣ ଡାହାଣୀ ଯେ ତୋ ଛୁଆକୁ ମୁଁ ମାରିଦେବି? ମତେ ଦୋଷ ଦବା ଆଗରୁ ତୁ ତୋ ସ୍ତ୍ରୀକୁ ସମ୍ଭାଳିକିରି ଚାଲିବା ଶିଖେଇଲୁଣୁ କଣ ପାଇଁ? ଆରେ ସିଏ ତ ତା ପିଲାକୁ ସମ୍ଭାଳିକି ରଖିପାରିଲେନି, ଆଉ ସେ ପିଲାକୁ ସେ ହରେଇ ଦେଲା।
ବାଜେ କଥା କହନା ବୋଉ, ସତ କହ, କଣ ପାଇଁ ଏସବୁ କଲୁ? ତୋର ଶତ୍ରୁତା ଆମ ସହିତ କଣ ଥିଲା? ତୁ ଯଦି ଆଜି ସତ ନ କହିବୁ, ମୁଁ ତୋତେ ଆଜି ଛାଡ଼ିବିନି। କହ ସତ। ତୁ ଆମ ପିଲାକୁ ମାରି ଖସି ଯାଇ ପାରିବୁନି, କହିବାକୁ ପଡିବ ତତେ, କହ।
ମୁଁ ତୋ କଥା ବହୁତ ଶୁଣିଲି, ସତ ଶୁଣିବାକୁ ଚାହୁଁଛୁ ନା? କଣ କହୁଛୁ? ଦେବାକୁ ସତ କହିଦେବି?
ସବିତା, ତୁ କୋଉ କଥା କୁଆଡ଼େ ନେଇକି ଯାଉଛୁ? ତୋର ଏମିତି କରିବା ଉଚିତ ନଥିଲା।
ହେ, ଏତେ ଉପଦେଶ ଦେବାକୁ ଚେଷ୍ଟା କରନା, ଦେବାକୁ ଅଟକା, ନହେଲେ ମୁଁ କହିଦେବି।
ନାଇଁ ନାଇଁ ସବିତା, ତୁ ଏମିତି କରିପାରିବୁନି।
ବୋଉ ଯାହା କହିବାକୁ ଚାହୁଁଛି ତାକୁ କହିବାକୁ ଦିଅ ବାପା। ଆମ ପିଲା ମରିଛି, ବୋଉ ତାକୁ ମାରିଛି। ସେ ଏମିତି କଣ ପାଇଁ କଲା ସେଟା ମୁଁ ଜାଣିବାକୁ ଚାହୁଁଛି। କହ, କହ, କଣ କହିବାକୁ ଚାହୁଁଛୁ କହ।
ଦେବୁ, ଦେବୁ, ତୁ ବୁଝୁନୁ କାହିଁକି? ସେଟା ଠିକ ହବନି।
ଆମ ସହିତ ଯାହା ଭୁଲ ହବା କଥା ହେଇସାରିଛି ବାପା, ମୋର ଆଉ କୌଣସି କଥାକୁ ନେଇ ଡର ନାହିଁ। କହ ବୋଉ, କଣ କହିବାକୁ ଚାହୁଁଛୁ ଜଲ୍ଦି କହ।
ନାଇଁ ନାଇଁ ସବିତା, ନାଇଁ।
ବୋଉ କହୁଛି କହ, ବୋଉ କହ କହୁଛେ। ସାର୍ ଆସନ୍ତୁ, ବୋଉକୁ ଆରେଷ୍ଟ କରନ୍ତୁ।
ଜାଣି ଜାଣି ମୋ ସ୍ତ୍ରୀ ଅର୍ଚ୍ଚନାକୁ ଧକ୍କା ମାରିଥିଲା, ଯୋଉଥିପାଇଁ ମୋ ପିଲା ଏ ଦୁନିଆକୁ ଆସିବା ପୂର୍ବରୁ ଚାଲିଗଲା। ମୋ ବୋଉ ହଉଛି ମୋ ପିଲାର ହତ୍ୟାକାରୀ। ମୋ ବୋଉ ଏବେ ବି ସତ ମାନୁନି, କିନ୍ତୁ ମୋ ପାଖରେ ଭିଡ଼ିଓର ପ୍ରମାଣ ଅଛି।
ତମେ ଇଏ କ'ଣ କରୁଛ? ତମେ ବୋଉଙ୍କୁ ଆରେଷ୍ଟ କରେଇବ? ନାଇଁ, ଦେଖ, ତମେ ଏମିତି କରନି।
ନାଇଁ ଅର୍ଚ୍ଚନା, ବୋଉ ଯଦି ମୋ ଜୀବନ ମାଗିଥାନ୍ତା ତାହେଲେ ମୁଁ ହସି ହସି ତାକୁ ଦେଇ ଦେଇଥାନ୍ତି, କିନ୍ତୁ ସିଏ ଆମ ପିଲାକୁ ମାରିଛି। ମୁଁ ତାକୁ ଜମା ବି ଛାଡ଼ିବିନି, ଛାଡ଼ିବିନି ତାକୁ। ସାର୍, ମୋ ବୋଉକୁ ଆରେଷ୍ଟ କରନ୍ତୁ, ଆରେଷ୍ଟ କରି ନେଇଯାଆନ୍ତୁ।
ଆରେଷ୍ଟ କର ତାଙ୍କୁ।
ରୁହ, ମତେ ବାନ୍ଧିବ ନା? ଠିକ ଅଛି, କିନ୍ତୁ ତା ଆଗରୁ ମତେ କିଛି କହିବାର ଅଛି। ଦେବା, ଶେଷରେ ତୁ ପ୍ରମାଣ କରିଦେଲୁ ନା ପର କେବେ ନିଜର ହେଇପାରେନି, ନା କଣ କହୁଛୁ?
ସବିତା, ବାସ୍, ୟା ପରେ ଆଉ ଗୋଟେ ଶବ୍ଦ ବି କହିବୁନି।
କାହିଁକି କହିବିନି? ଦେବା ଯଦି ମୋ ରକ୍ତ ରହିଥାନ୍ତା ତାହେଲେ କଣ ପୋଲିସ ହାତରେ ବନ୍ଧେଇବା କଥା ଚିନ୍ତା କରିପାରିଥାନ୍ତା?
ବାସ୍ ସବିତା, ବାସ୍।
ନାହିଁ, ଜମା ନାହିଁ। ଆଜି ସମସ୍ତେ ଜାଣନ୍ତୁ ସତ କଣ। ଦେବାର ସିନା ତୁ ବାପା, ହେଲେ ମୋର ସେ ପୁଅ ନୁହଁ।
ବାପା, ଏସବୁ ସତ ନୁହଁ ନା? ବୋଉ ଯାହା କହୁଛି ଏସବୁ ସତ ନୁହଁ ନା? ବାପା, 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 କୁହ ନା, ବୋଉ ଯାହା କହୁଛି ସେସବୁ ମିଛ ନା? କୁହ ନା ବାପା, ବାପା କୁହ।
ହେ, ତାକୁ କଣ ପଚାରୁଛୁ? ମୋଠୁ ଜାଣିବାକୁ ଚାହୁଁଥିଲୁ ନା ସତ କଣ? ଯଦି ତୋର ମୋ କଥା ବିଶ୍ୱାସ ହଉନି ତାହେଲେ ମୁଁ ଆଉ ଥରେ କହୁଛି ଶୁଣ, ତୁ ମୋର କେହି ନୁହଁ, ମୁଁ ତୋ ମା ନୁହଁ।